ଦୁଇ ପର୍ଯ୍ୟାୟରେ ଆଜିଠୁ 10 ଦିନ ସମ୍ବଲପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଜିଲ୍ଲା ଭିତରେ ବନ୍ଦ ରହିବ ଗମନାଗମନ ଏବଂ ଦୋକାନ ବଜାର। ଲକଡାଉନ ବେଳେ ବ୍ରହ୍ମପୁର ସହରରେ ରାତିରେ ଗଡ଼ିବ ଅଟୋ। ଲୋକଙ୍କୁ ଜରୁରୀ ସେବା ଯୋଗାଇବାକୁ 22ଟି ଅଟୋର ବ୍ୟବସ୍ଥା କଲା ବିଇଏମ୍ସି। କିଲୋମିଟର ପିଛା ଭଡ଼ା 10 ଟଙ୍କା ଧାର୍ଯ୍ୟ। ସମ୍ପୃକ୍ତ 22 ଡ୍ରାଇଭରଙ୍କର ନାଁ ଏବଂ ଫୋନ୍ ନମ୍ବର ଜାରି। ଡିସେମ୍ବର 31 ଯାଏଁ ଘରେ ରହି କାମ କରିବେ IT O BPO କର୍ମଚାରୀ। ୱାର୍କ ଫ୍ରମ୍ ହୋମ୍ ପାଇଁ ବ୍ୟବସ୍ଥା କରିବାକୁ କମ୍ପାନୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମଣ ପାଇଁ ପୂର୍ବରୁ ଚଳିତ ମାସ ଶେଷ ଯାଏଁ ଲାଗୁ ହୋଇଥିଲା ନିୟମ। ରାଜ୍ୟସଭାର ସଦସ୍ୟ ଭାବରେ ଆଜି ଶପଥ ନେବେ 4 ବିଜେଡି ସାଂସଦ। ରାଜ୍ୟସଭା ହାଉସ୍ ଅଫ୍ ଚାମ୍ବରରେ ହେବ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ମୁନା ଖାନ, ସୁବାସ ସିଂ, ସୁଜିତ କୁମାର ଓ ମମତା ମହନ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ଭୁବନେଶ୍ୱରରେ ଥିବା ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ରାଜ୍ୟର କରୋନା ସ୍ଥିତି ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ୟୁପି ଗାଜିଆବାଦରେ ଗୁଳିମାଡ଼ରେ ଆହତ ସାମ୍ବାଦିକ ବିକ୍ରମ ଯୋଶୀଙ୍କ ମୃତ୍ୟୁ। 2 ଦିନ ତଳେ ହୋଇଥିଲା ଗୁଳିମାଡ଼। ବର୍ତ୍ତମାନ ସୁଦ୍ଧା 9 ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ୍। ଆସାମ ଓ ବିହାରରେ ବନ୍ୟା ପରିସ୍ଥିତି ସଙ୍ଗୀନ। ଆସାମର 24ଟି ଜିଲ୍ଲାର 80 ଲକ୍ଷ ଲୋକ ପ୍ରଭାବିତ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ। ସେପଟେ ବିହାର ବନ୍ୟା ସ୍ଥିତିର ସମୀକ୍ଷା କଲେ ନୀତିଶ। ଚଳିତ ବର୍ଷର ଅମରନାଥ ଯାତ୍ରା ବାତିଲ। କରୋନା ସଙ୍କଟ ଯୋଗୁଁ ଯାତ୍ରା ବାତିଲ କଲା ଶ୍ରାଇନ୍ ବୋର୍ଡ। ସକାଳ ଓ ସନ୍ଧ୍ୟା ଆଳତୀର ସିଧା ପ୍ରସାରଣ ଦେଖିପାରିବେ ଶ୍ରଦ୍ଧାଳୁ। ଗତବର୍ଷ ବି ବାତିଲ ହୋଇଥିଲା ଯାତ୍ରା।